ପ୍ରଦେଶରେ ଚଳିତ ବର୍ଷା ଋତୁରେ ବର୍ଷା ସମ୍ବନ୍ଧୀୟ ବିଭିନ୍ନ ଘଟଣାରେ ଯଦି ଦେଖିବେ ଆପଣ, ମନସୁନ୍ ସିଜନରେ ଯେଉଁଭଳି ଭାବରେ ପ୍ରକୃତିର କୋପ ଦେଖିବା ପାଇଁ ମିଳିଛି, ଏପର୍ଯ୍ୟନ୍ତ ସେଠି 90 ଜଣଙ୍କର ଜୀବନ ଯାଇସାରିଲାଣି। କିନ୍ନୌରର ଜାତୀୟ ରାଜପଥ 5 ନିକଟରେ ଏକ କାର୍ ସତଲେଜ ନଦୀରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିଦିନ ମନାଲିରେ ଦୁଇ ଜଣ ଯୁବକ ଗାଡ଼ିରେ ଯାଉଥିଲେ, 20 ଫୁଟ ଗଭୀର ଖାଇରେ ସେମାନେ ଖସି ପଡ଼ି ପ୍ରାଣ ହରାଇଥିଲେ। ବର୍ଷା ଯୋଗୁଁ ହିମାଚଳରେ ଅବସ୍ଥା ଶୋଚନୀୟ ହୋଇଛି। ରାସ୍ତା ଧସିଯିବା କଥା କୁହନ୍ତୁ, ଭୂସ୍ଖଳନର କଥା କୁହନ୍ତୁ, ଏଭଳି ଘଟଣାମାନ ବୃଦ୍ଧି ପାଇବାରେ ଲାଗିଛି। ନଦୀ ଏବଂ ଝରଣାରେ ଜଳସ୍ତର ବହୁତ ମାତ୍ରାରେ ବୃଦ୍ଧି ପାଇଛି। ପ୍ରଶାସନ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କୁ ଏପରି ଘଟଣାର ସମ୍ଭାବ୍ୟ ବିପଦ ବିଷୟରେ ନିରନ୍ତର ସତର୍କ କରାଉଛି ଏବଂ ଉଚ୍ଚ ସ୍ଥାନକୁ ଯିବା, ସେଫ୍ ବା ନିରାପଦ ସ୍ଥାନକୁ ଯିବା ପାଇଁ ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଆପଣ କୁଲ୍ଲୁ ଜିଲ୍ଲାର ନିର୍ମାଣ ଅଞ୍ଚଳ କଥା ଦେଖିବେ, ପନକୁଆ ପ୍ରାଥମିକ ବିଦ୍ୟାଳୟର କୋଠା ଭୂସ୍ଖଳନ ଯୋଗୁଁ ସେଠି ଭୁଶୁଡ଼ି ପଡ଼ିଲା। ସ୍କୁଲ ସଂଲଗ୍ନ ଏକ ଘର ମଧ୍ୟ ଏବେ ବିପଦ ଅବସ୍ଥାରେ ରହିଛି। ସିରମୌର କଥା କୁହନ୍ତୁ, ପାୱନ୍ଟା କଥା କୁହନ୍ତୁ, ଏସବୁ ଜାଗାରେ ବାଟା ନଦୀ ଉପରେ 1962 ମସିହାରେ ନିର୍ମିତ ହୋଇଥିବା ଏକ ପୁରୁଣା ପୋଲ ପ୍ରବଳ ବର୍ଷା ପାଣିର ବା ବନ୍ୟା ପାଣିର ସ୍ରୋତ ଯୋଗୁଁ ଧସି ଯାଇଛି ବା ଭୁଶୁଡ଼ି ଯାଇଛି। କିଛି ଦିନ ପୂର୍ବରୁ ସେତୁର ଗୋଟିଏ ଖୁଣ୍ଟ ବା ସ୍ତମ୍ଭ ଢଳି ପଡ଼ିବା ପରେ ଏହା ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଯାତାୟାତ ଉପରେ ପ୍ରତିବନ୍ଧକ ବର୍ତ୍ତମାନ ଲାଗିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପଟରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆପଣ କଳାମ୍ବ ପାୱଞ୍ଚା ସାହିବ ଜାତୀୟ ରାଜପଥର 4 ଲେନ୍ ଅଂଶରେ ବାଟା ସେତୁର ଏକ ସ୍ତମ୍ଭ ଯେତେବେଳେ ଧସି ଯାଇଛି, ପ୍ରବଳ ସ୍ରୋତ ବର୍ତ୍ତମାନ ଦେଖିବା ପାଇଁ ସେଠି ମିଳୁଛି। ଭାରତରେ ଏ 2026ରେ ଯଦି ମନସୁନ୍ ସିଜନ୍ କଥା ଆପଣ ଦେଖିବେ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗୋଟେ ଗମ୍ଭୀର ମାନବୀୟ ସଙ୍କଟ ସୃଷ୍ଟି କରିଛି। ଆପଣ ଓଡ଼ିଶାଠୁ ନେଇ କାଶ୍ମୀର ପର୍ଯ୍ୟନ୍ତ ଦେଖନ୍ତୁ, ଆସାମ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ମୁମ୍ବାଇ କଥା ବା ମହାରାଷ୍ଟ୍ର କଥା କୁହନ୍ତୁ, ସବୁଠି ସମାନ ଦୃଶ୍ୟ। କେଉଁଠି ବନ୍ୟା ପାଣି ଘରେ ପଶିଲାଣି ତ କେଉଁଠି ଭୂସ୍ଖଳନ ହେଲାଣି, କେଉଁଠି ପୋଲ ଭାଙ୍ଗିଗଲାଣି ତ କେଉଁଠି ରାସ୍ତା ଧସି ପଡ଼ିଲାଣି। ଯେତେବେଳେ ରେସ୍କ୍ୟୁ ଟିମ୍ର ଅଧିକାରୀମାନେ ଲାଗିଛନ୍ତି, ଲୋକଙ୍କୁ ଉଦ୍ଧାର କରାଯାଉଛି। ସରକାର ମଧ୍ୟ ସହାୟତାର ହାତ ବଢ଼େଇଛନ୍ତି। ଲୋକମାନଙ୍କ ପାଖରେ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ଶୁଖିଲା ଖାଦ୍ୟ ପହଞ୍ଚୁଛି। ବିଭିନ୍ନ ରାଜ୍ୟରେ ଦେଖିବା ପାଇଁ ମିଳିଛି ପ୍ରକୃତିର ଏକ କରାଳ ରୂପ। ଅନେକ କିଛି କ୍ଷୟକ୍ଷତି ଇଏ 2026 ବା ଚଳିତ ମନସୁନ୍ ସିଜନରେ ବର୍ଷା ଦିନେ ଆମେ ଦେଖିଲେଣି। ଅନେକ ସମ୍ପତ୍ତି ନଷ୍ଟ ହୋଇଛି, ଅନେକ ଲୋକଙ୍କର ଜୀବନ ଗଲାଣି, ଅନେକ ଘରଦ୍ୱାର ନଷ୍ଟ ହୋଇଛି। ଏଲିନୋ ଏବଂ ବିଶ୍ୱ ଉଷ୍ମତା ବୃଦ୍ଧି ଯୋଗୁଁ ପାଗରେ ପରିବର୍ତ୍ତନ ସତ୍ତ୍ୱେ ଗତ କିଛି ସପ୍ତାହ ଧରି ଯେଉଁ ଦୃଶ୍ୟପଟ ଆମେ ଦେଖୁଛନ୍ତି, ସାରା ଭାରତବର୍ଷରେ ପ୍ରବଳ ବର୍ଷାର ସମ୍ମୁଖୀନ ହୋଇଛି ଅନେକ ରାଜ୍ୟ। 2026 ଅଗଷ୍ଟ ମାସ କଥା ଯଦି କହିବା, ଅଗଷ୍ଟ ମାସର ଆରମ୍ଭରୁ ଆସାମ, କେରଳ ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ଭାବରେ ଗଣା ହେଉଛନ୍ତି। ସେଠି ଲକ୍ଷ ଲକ୍ଷ ଲୋକ ବାସଚ୍ୟୁତ ହୋଇଛନ୍ତି, କିଛି ଲୋକଙ୍କର ଜୀବନ ବି ଯାଇଛି, ଲୋକଙ୍କର ଘର ଭାଙ୍ଗିଛି, ରାସ୍ତା ଧସି ଯାଇଛି ଏବଂ ଲଗାତାର ଭାବରେ ଅନବରତ ବର୍ଷା ହେବାରୁ ଚାଷ ଜମି ବୁଡ଼ିକି ରହିଛି। ରାତି ରାତି ରେସ୍କ୍ୟୁ ଟିମ୍ ମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏଠି ଆପଣ ଓଡ଼ିଶାରେ ମଧ୍ୟ ଦେଖିବେ ସମାନ ଦୃଶ୍ୟ। ଏଠି ମଧ୍ୟ ଏକା ସାଙ୍ଗରେ 5 ନଦୀରେ ବନ୍ୟା ଆସିବା ଫଳରେ ନାହିଁ ନଥିବା ଅସୁବିଧା ମଧ୍ୟ ସୃଷ୍ଟି ହୋଇଛି। 8 ଲକ୍ଷ ଲୋକ ଏଠି ପ୍ରଭାବିତ ହୋଇଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସୁନ୍ଦର ନାରାୟଣ ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ପରିବେଶବିତ୍। ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଯେଉଁ ପ୍ରକୃତିର କରାଳ ରୂପ ସାରା ଭାରତବର୍ଷରେ ଦେଖିବା ପାଇଁ ମିଳିଛି ଏଥର ଚଳିତ ଏଇ ମନସୁନ୍ ସିଜନରେ ବର୍ଷା ଦିନେ, କେମିତି ସାର୍ ଆପଣ ଦେଖୁଛନ୍ତି? ଇଏ ୟାକୁ ଯଦିଓ ଆମେ ବ୍ରେକ୍ କରିପାରିବାନି, କିନ୍ତୁ ଆମେ କେମିତି ସଚେତନ ରହିପାରିବା? ଲକ୍ଷାଧିକ ଲୋକ ବାସଚ୍ୟୁତ ହେଉଛନ୍ତି। ଆପଣ କେରଳ କଥା କୁହନ୍ତୁ, ଆପଣ ଆସାମ କଥା କୁହନ୍ତୁ, ଆପଣ ଗୁଜରାଟ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଏଠି ଓଡ଼ିଶାର କଥା କୁହନ୍ତୁ, ହିମାଚଳ ପ୍ରଦେଶର କଥା କୁହନ୍ତୁ, ବିଭିନ୍ନ ରାଜ୍ୟରେ ଏଭଳି ଭୂସ୍ଖଳନ, ପୋଲ ଧସିବା, ରାସ୍ତା ଧସିବା, ଲୋକଙ୍କର ଘରେ ପାଣି ପଶିବା, ଘର ଭାଙ୍ଗିବା, ଏଭଳି ପ୍ରାକୃତିକ ବିପର୍ଯ୍ୟୟମାନ ଦେଖିବା ପାଇଁ ମିଳିଛି।
ଦେଖନ୍ତୁ, ଆପଣ ଯାହା କହିଲେ, ଓଡ଼ିଶାରେ ବନ୍ୟା ଯୋଗୁଁ 8 ଲକ୍ଷ ଲୋକ ପ୍ରଭାବିତ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 30ଟି ଜିଲ୍ଲା ଭିତରୁ 20ଟି ଜିଲ୍ଲା ଅତି ପ୍ରଭାବିତ ଏବଂ ଓଡ଼ିଶା ଏକ ବିପର୍ଯ୍ୟୟ ସହ୍ୟ କରୁଥିବା ରାଷ୍ଟ୍ର ରାଜ୍ୟ ହିସାବରେ ପରିଗଣିତ।
ଆଜ୍ଞା।
ଇଏ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଭାରତବର୍ଷ ଇଏ ଗୋଟେ।
ଆପଣ ତାପରେ ଭାରତବର୍ଷର ହିମାଳୟ ଅଞ୍ଚଳର ଜାମ୍ମୁ କାଶ୍ମୀର କଥା କହିଲେ, ହିମାଚଳ ପ୍ରଦେଶ କଥା କହିଲେ, ଉତ୍ତରାଖଣ୍ଡ କଥା କହିଲେ, ଏପଟେ ଆସାମ କଥା କହିଲେ, ଏପଟେ କେରଳ କଥା କହିଲେ। ଆମେ ଯଦି ଭାରତ ବାହାରକୁ ଚାଲିଯିବା, ବର୍ତ୍ତମାନ ଦେଖନ୍ତୁ, ବ୍ରିଟିଶ ଯେଉଁଟା ଇଂଲଣ୍ଡ ଆମେ କହୁ, ଫ୍ରାନ୍ସ, ସେଥିରେ ବାୟୁମଣ୍ଡଳ ତାପମାତ୍ରା ପାଖାପାଖି 40 ଡିଗ୍ରୀରେ ପହଞ୍ଚିଲା। ଜଙ୍ଗଲରେ ପ୍ରଭୂତ ନିଆଁ ଚାଲିଛି। ୱାସିଂଟନ ଆମେରିକାର ରାଜ୍ୟରେ ବର୍ତ୍ତମାନ ହୁତୁ ହୁତୁ ନିଆଁ ଜଳୁଛି। ଏସବୁ ଯେଉଁ ଘଟୁଛି, ତାର ଅନେକ କାରଣ ଅଛି। ପ୍ରାକୃତିକ ଭାବରେ ତ ବହୁତ ଗୁଡ଼ିଏ ବିପର୍ଯ୍ୟୟ ଘଟେ, କିନ୍ତୁ ମାନବକୃତ କାର୍ଯ୍ୟକଳାପ ନିଆଁରେ ଘିଅ ଢାଳିଲା ଭଳି କାର୍ଯ୍ୟ କରେ। ଆମେ ଦୁଇଟି ପନ୍ଥା ଗ୍ରହଣ କରିବାକୁ ପଡ଼ିବ। ଗୋଟେ ହେଲା ସ୍ୱଳ୍ପ ମିଆଦୀ କାର୍ଯ୍ୟକ୍ରମ, ଆଉ ଗୋଟେ ହେଲା ଦୀର୍ଘ ମିଆଦୀ କାର୍ଯ୍ୟକ୍ରମ। ସ୍ୱଳ୍ପ ମିଆଦୀ କାର୍ଯ୍ୟକ୍ରମରେ ସରକାର ଯାହା କରିବା କଥା, Rapid Action Force, disaster management, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯଦି ଲମ୍ବା ସମୟ ପାଇଁ ଦୀର୍ଘ ମିଆଦୀ କିଛି କରିବା କଥା, ତାହେଲେ ଆମେ ପରିସଂସ୍ଥା ପ୍ରକୃତିକୁ ସଜାଡ଼ିବାକୁ ହବ।
ନିଶ୍ଚିତ ଭାବରେ।
ଆମର ଯେଉଁଭଳି ଦେଖନ୍ତୁ, ଭାରତବର୍ଷର 4.74 ଭାଗ ଭୂ ଅଞ୍ଚଳ ହେଉଛି ଓଡ଼ିଶା ମାତ୍ର, କିନ୍ତୁ ସମଗ୍ର ଭାରତବର୍ଷର ଏକ ପଞ୍ଚମାଂଶ ଖଣିଜ ସମ୍ପଦ, ଯଥା ଆପଣ ବକ୍ସାଇଟ୍ କୁହନ୍ତୁ, ଲୌହ ଧାତୁ କୁହନ୍ତୁ କି ଆଲୁମିନିୟମ କୁହନ୍ତୁ ବା ଆପଣ କ୍ରୋମାଇଟ୍ କୁହନ୍ତୁ, ଏସବୁ ଓଡ଼ିଶାରେ ଗଚ୍ଛିତ ଅଛି, କୋଇଲା। ତେଣୁକରି ସବୁ ରାଜ୍ୟ ତୁଳନାରେ ଓଡ଼ିଶା ବର୍ତ୍ତମାନ ଦ୍ରୁତ ଖଣି ଖାଦାନ ଶିଳ୍ପାୟନ ରାସ୍ତାରେ ଅଛି। ତେଣୁକରି ଓଡ଼ିଶାରେ ବେଶୀ ଅସୁବିଧା ହେଉଛି। ଆମେ ଏସବୁ ତାପରେ ଆପଣ ହିମାଚଳ ପ୍ରଦେଶ କଥା କୁହନ୍ତୁ, କାଶ୍ମୀର କଥା କୁହନ୍ତୁ, ସେପଟେ ଟୁରିଜମ ବା ଆପଣ ପର୍ଯ୍ୟଟନ ପାଇଁ, ପର୍ଯ୍ୟଟନ ବିକାଶ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି। ପର୍ଯ୍ୟଟନ ବିକାଶ, ଖଣି ଖାଦାନ ଶିଳ୍ପ, ସହର ପ୍ରସାରଣ ଇତ୍ୟାଦି ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ପରିବେଶକୁ କ୍ଷତି
ଶ୍ରୀଯୁକ୍ତ ସୁନ୍ଦର ନାରାୟଣ ପାତ୍ର, ଜଣେ ପରିବେଶବିତ ହିସାବରେ ଯାହା ଆପଣ କହିଲେ ଯେ ଗୋଟିଏ ଧାଡ଼ିରେ ଯେ ଗୋଟିଏ ହେଉଛି ସ୍ୱଳ୍ପମିଆଦୀ, ଆଉ ଗୋଟିଏ ହେଉଛି ଦୀର୍ଘମିଆଦୀ। ଦୀର୍ଘମିଆଦୀ କ୍ଷେତ୍ରରେ ଯେ ଆମେ କେମିତି ପରିବେଶ ସହିତ ଯୋଡ଼ି ହୋଇକି ରହିବା, କନେକ୍ଟ ହେଇ ରହିବା, ପରିବେଶ ଅନୁକୂଳ ଆମେ କାମ କରିବା, ୟା ଉପରେ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ପ୍ରକୃତିର ଆଉ କରାଳ ରୂପ ଦେଖିବା ପାଇଁ ମିଳିବନି। ବ୍ୟକ୍ତିଗତ ସ୍ତରରେ ହେଉ, ସରକାରୀ ସ୍ତରରେ ହେଉ, ସମସ୍ତେ ଆମେ ସଚେତନ ହେବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁନ୍ଦର ନାରାୟଣ ପାତ୍ର, ଖୁବ୍ ସୁନ୍ଦର କଥା କହିଲେ। ଆମ ସହିତ ଯୋଡ଼ି ହୋଇଥିଲେ ପରିବେଶବିତ।